କଥା କଟାକଟିରୁ ହାତାହାତି, ଆଉ ତାପରେ ସଂଘର୍ଷ ଓ ଶେଷରେ ଫୁଟିଛି ଗୁଳି। ସଂଘର୍ଷ ବେଳେ ଟଳି ପଡ଼ିଛନ୍ତି ଭାରତୀୟ ସେନାର ଜଣେ ଅଧିକାରୀଙ୍କ ସମେତ 20 ଯବାନ। ଏ 20 ଯବାନଙ୍କ ମଧ୍ୟରେ 2 ଜଣ ଓଡିଆ ଅଛନ୍ତି। ସେମାନେ ହେଉଛନ୍ତି ଚନ୍ଦ୍ରକାନ୍ତ ପ୍ରଧାନ ଓ ନନ୍ଦୁରାମ ସୋରେନ। ଚନ୍ଦ୍ରକାନ୍ତଙ୍କ ଘର କନ୍ଧମାଳର ହୋଇଥିବା ବେଳେ ନନ୍ଦୁରାମଙ୍କ ଘର ମୟୂରଭଞ୍ଜର ବୋଲି ସୂଚନା ମିଳିଛି। ଏହି ଖବର ଜଣାପଡ଼ିବା ପରେ ପରିବାରରେ ଶୋକ ପ୍ରକାଶ ପାଇଛି। ଲଦାଖ ସୀମାରେ ଭାରତ-ଚାଇନା ସେନା ମଧ୍ୟରେ ବିବାଦର ଏହା ହେଉଛି ସଦ୍ୟ ପରିଣତି। ଏହି ସଂଘର୍ଷରେ ପିଏଲ୍ଏର 43 ସୈନ୍ୟ ମୃତାହତ ହୋଇଥିବା ଜଣାପଡ଼ିଛି। ଏହା ସହିତ ସୀମା ଅତିକ୍ରମ ନ କରିବାକୁ ଭାରତକୁ ଚେତାବନୀ ଦେଇଛି ଚାଇନା। ଏଲ୍ଏସିରେ 45 ବର୍ଷରେ ଦୁଇ ଦେଶ ମଧ୍ୟରେ ପ୍ରଥମ ଥର ଲାଗି ଏଭଳି ହିଂସାତ୍ମକ ଲଢ଼େଇ ହୋଇଛି। ଏହାକୁ ନେଇ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଭିନ୍ନ ସ୍ଥାନରେ ଲୋକେ ଚାଇନା ସାମଗ୍ରୀ ପୋଡ଼ୁଥିବା ମଧ୍ୟ ନଜର ଆସିଛି। ଏନେଇ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ତିନି ସେନା ମୁଖ୍ୟଙ୍କ ସହ ସ୍ଥିତି ସମୀକ୍ଷା କରି ପ୍ରଧାନମନ୍ତ୍ରୀଙ୍କୁ ବି ଅବଗତ କରାଇଛନ୍ତି। ସେପଟେ ଗଲୱାନ ଭ୍ୟାଲିରେ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ଭାରତର ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି, ଯେଉଁଥିରେ କୁହାଯାଇଛି କି ଭାରତ କେବେ ବି ଏଲ୍ଏସି ଅତିକ୍ରମ କରେ ନାହିଁ। ଆମର ଆଶା ଚାଇନା ମଧ୍ୟ ସମାନ ନୀତି ଆପଣାଇବ। ସୀମାରେ ଶାନ୍ତି ସ୍ଥାପନ କରିବା ଆମର ଲକ୍ଷ୍ୟ, ଆଉ ଏହା ଆଲୋଚନା ଦ୍ୱାରା ହିଁ ସମ୍ଭବ। ଏ ସମୟରେ ବି ଭାରତ ତାର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମ୍ମାନ ଦେବ। ଏହା ସହିତ ଆହୁରି ମଧ୍ୟ କୁହାଯାଇଛି କି ଚାଇନା ଅଧିକ ଉତ୍ତେଜନା ସୃଷ୍ଟି କରି ସୀମା ଲଙ୍ଘିଥିଲା, ତେଣୁ ଏହାକୁ ଭାରତ ବିରୋଧ କରିଥିଲା। ଭାରତ ତା ସୀମାକୁ ନେଇ କୌଣସି ବୁଝାମଣା କରିବ ନାହିଁ।